ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବସନ୍ତ କୁମାର ବିକେ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଦଶମ ଶ୍ରେଣୀ ସରଳ ସହସମୀକରଣ ବିଷୟରେ ପ୍ରତିକଳ୍ପନ ପଦ୍ଧତିକୁ ଦେଖିଥିଲେ। ବର୍ତ୍ତମାନ ଆମେ ଆଜି ଅପସାରଣ ପଦ୍ଧତିଟିକୁ ପଢ଼ିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଯଦି ନୂଆ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଉଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯାହା କିଛି ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆମର ଅପସାରଣ ପଦ୍ଧତି କହିଲେ କ'ଣ? Method of elimination. Elimination ମାନେ କ'ଣ ନା କିଛି ଗୋଟେ ଜିନିଷକୁ ଆମେ ବାହାର କରିବା ବା ଡିଲିଟ୍ କରିବା, ସେଟାକୁ କ'ଣ କୁହାଯାଉଛି ନା ଏଲିମିନେସନ୍। ତାହେଲେ ସେଟାକୁ ଆମେ କେମିତି, ତାହେଲେ ଅପସାରଣ ପଦ୍ଧତିରେ ଆମେ ତାହେଲେ କେମିତି ସମୀକରଣ ଦ୍ୱୟର ସମାଧାନ କରିବା, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଉଦାହରଣ 6ରେ କ'ଣ ଦେଇଛି? 2x plus 3y minus 8 is equal to 0। ଆଉ ଗୋଟେ ଦେଇଛି 3x plus y minus 5 is equal to 0। ତ ଏଇଠି ପ୍ରଥମରେ ଆମର କାମ କ'ଣ ନା ଆମେ ଏକ୍ସକୁ ନହେଲେ ୱାଇକୁ ଆମେ କ'ଣ କରିବା ନା ସମାନ କରିବା। କେମିତି ସମାନ କରିବା ନା ଗୁଣନ କରିବା। ଦେଖ, 2ରେ କେତେ ଗୁଣନ କରିବା ଆଉ 3ରେ କେତେ ଗୁଣନ କଲେ ଆମର ଦୁଇଟା ସାରା ସମୀକରଣରେ ଏକ୍ସର ସହଗ କ'ଣ ହେବ ନା ସମାନ ହେବ। ତ ସମୀକରଣ 1ରେ ଯଦି ଆମେ 3 ଗୁଣନ କରୁଛେ, ତାହେଲେ କେତେ ହେବ? 2x plus 3y minus 8 is equal to 0 into 3। ଏପଟେ ବି କ'ଣ କରିବା? 3 ଗୁଣନ କରିବା। ତ କେତେ ହେଇଯିବ? 6x plus 3 ତିରିକି 9y minus 24, ଇଏ 0 ହେଇଗଲା ଏତିକି। ତାପରେ ସମୀକରଣ, ଇଏ ହେଉଛି ସମୀକରଣ 1, ହେଲା ସମୀକରଣ 2। ସେମିତି ସମୀକରଣ 2ରେ ଆମେ କ'ଣ କରିବା ନା କେତେ ଗୁଣନ କରିବା? 2 ଗୁଣନ କରିବା, ହେଲେ 6 ହେଇଯିବ। 2 into 3x plus y minus 5 is equal to 0। ତ କେତେ ହେଇଯିବ? 2 ତିରିକି 6x plus 2y minus 2 ପଞ୍ଚା 10। ଏପଟେ ବି ଆମେ 2 ଗୁଣନ କରିବା, କେତେ ହେଇଯିବ ତାହେଲେ? 2 0। ତାହେଲେ ଇଏ ହେଇଗଲା ସମୀକରଣ 3, ଇଏ ହେଇଗଲା ସମୀକରଣ 4। ହେଲା, ଏତିକି ବୁଝିପାରିଲେ? ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ 3 ଆଉ ସମୀକରଣ 4କୁ ଆମେ କ'ଣ କରିବା? ବିୟୋଗ ପ୍ରକ୍ରିୟା ଦ୍ୱାରା ଆମେ ସମାଧାନ କରିବା। ଆମେ ତାହେଲେ ଦେଖ, ସମୀକରଣ 3 କେତେ ଦେଇଛି? 6x plus 9y minus 24 equal to 0। ଆଉ ସମୀକରଣ 4 କେତେ ଦେଇଛି? 6x plus 2y minus 10 equal to 0। ଦେଖନ୍ତୁ, ଆମେ ଯେହେତୁ ବିୟୋଗ କରିବା, ବିୟୋଗ କଲେ କ'ଣ କରିବା? ଆମର ଏଠି ଯେଉଁଟା କ'ଣ ପ୍ଲସ୍ ଚିହ୍ନଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ଦେଖ, ଆମେ ଯଦି ସମୀକରଣ 3 ମାଇନସ୍ ସମୀକରଣ 4 କରିବା, ତାହେଲେ କ'ଣ କରିବା? ଏଇଟା ମାଇନସ୍ ଏଇଟା। ତ ଆମର ଯେତେବେଳେ ମାଇନସ୍ ହୁଏ, ଏଇଠି ଚିହ୍ନ ସବୁ ଚେଞ୍ଜ ହେଇଯାଏ ନା ନାଇଁ? ଏଇଠି ସେମିତି ଏଠି ପ୍ଲସ୍ ଅଛି ମାନେ ମାଇନସ୍, ପ୍ଲସ୍ ଅଛି ମାଇନସ୍, ଇଏ ମାଇନସ୍ ଅଛି ପ୍ଲସ୍ ହେଲା। ତ ବର୍ତ୍ତମାନ କ'ଣ କରିବା ନା ଇଏ 6x, ଇଏ 6x କଟିଗଲା। ଆଉ କେତେ ରହିଲା? ଇଏ ପ୍ଲସ୍ 9y, ଇଏ minus 2y, 9y minus 2y, ଇଏ କେତେ ନା ମାଇନସ୍ 24, ଇଏ plus 10 equal to 0। ତ ଏଠୁ କ'ଣ ହେବ? 9ୱାଇରୁ 2y ଗଲା, କେତେ ହେବ? ଆଉ 7y, 7y। ସେମିତି ମାଇନସ୍ 24, ଇଏ ପ୍ଲସ୍ 24, କ'ଣ ହେଇଯିବ? ମାଇନସ୍ 14 ହେଇଯିବ ନା ନାଇଁ? ତାପରେ ଏପଟେ ରହିଗଲା 0। ତାହେଲେ 7y is equal to କେତେ ନା ମାଇନସ୍ 14ଟା ଆର ପଟକୁ RHS ଗଲେ, ସାଇଡ଼୍ ଚେଞ୍ଜ କଲେ କ'ଣ ହେବ? ପ୍ଲସ୍ 14 ହେଇଯିବ। ତାହେଲେ ୱାଇ is equal to କେତେ ହେବ? 7ଟା ଏଇଠି କ'ଣ ହେଇଛି? ଗୁଣି ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 14 ବାଇ 7, 7 ଦୁଣେ 14। ତାହେଲେ ୱାଇ ଆମେ କେତେ ପାଇଗଲେ? ୱାଇ is equal to ଆମେ ପାଇଗଲେ 2। କେତେ ପାଇଗଲେ? 2। ବର୍ତ୍ତମାନ କ'ଣ କରିବା ନା ୱାଇର ମାନକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2ରେ ପକାଇବା। ହେଲା, ତ ଏଇଠି ଲେଖିଦେବ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ। ସମୀକରଣ 1 କେତେ ଦେଇଛି? 2x plus 3y minus 8 is equal to 0। ତ ୱାଇ ଜାଗାରେ ଆମେ କେତେ ପକାଇବା? 2 ପକାଇବା। ତ 2x into 3 into, sorry, plus 2x plus 3 into ୱାଇଟା କେତେ? 2 minus 8 is equal to 0। ତାହେଲେ 2x plus 3 ଦୁଣେ 6 minus 8 is equal to 0। ତାହେଲେ 2x is equal to କେତେ ହେବ? Plus 6 minus 8, plus minus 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 2 is equal to 0। ତାହେଲେ 2x is equal to କେତେ ହେଇଯିବ? ମାଇନସ୍ 2 ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 2। ତାପରେ x is equal to କେତେ ହେଇଯିବ? 2 ବାଇ 2 କେତେ ହେଇଗଲା? 1। ତାହେଲେ x କେତେ ପାଇଲେ ଆମେ? 1। ତାହେଲେ x ଆଉ ୱାଇର ମୂଲ୍ୟ ଆମକୁ ମିଳିଗଲା ନା ନାଇଁ? ତ ବର୍ତ୍ତମାନ ଆମେ କ'ଣ କରିବା? ନିର୍ଣ୍ଣୟ ସମାଧାନ। ଯେତେବେଳେ ବି ଆମେ ସମାଧାନ ଲେଖିବା, ଏକ୍ସ କମା ୱାଇ ଫର୍ମାଟ୍ରେ ଆମେ ଲେଖିବା। ଏକ୍ସଟା କେତେ? 1। ୱାଇ କେତେ? 2 ହେଲା। ଏହିପରି ଭାବରେ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ଯେଉଁଠି ଯଦି ଡାଉଟ୍ ରହିଲା, ତାହେଲେ ଦୟାକରି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତାପରେ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ କ'ଣ ଦେଇଛି, ଗୋଟେ କରିବା। ତାପରେ ଆମେ ବଜ୍ର ଗୁଣନ ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ବଜ୍ର ଗୁଣନ ପଢ଼ିବା, ତାପରେ କ୍ରେମର୍ସଙ୍କ ରୁଲ୍ ପଢ଼ିବା, ତାପରେ ଆମେ 1 ବିର କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ଦେଖନ୍ତୁ କ'ଣ ଦେଇଛି। 2 ନମ୍ବରର ଫାଷ୍ଟ ବିଟ୍ ଦେଇଛି ଆମର, ଅପସାରଣ ପଦ୍ଧତିରେ ସମୀକରଣ ଦ୍ୱୟର ସମାଧାନ କର। ଦେଇଛି କ'ଣ? ସମୀକରଣ 1, ଏ ହେଲା ସମୀକରଣ 2। ଦେଖନ୍ତୁ ଏଇଠି ଆମର କ'ଣ ହେଇଛି ନା ୱାଇଟା ଦେଖ, ଆମେ କ'ଣ ପୂର୍ବ କ୍ୱେଶ୍ଚନରେ କ'ଣ କରିଥିଲେ ନା ଏକ୍ସଟାକୁ ସମାନ କରିକି ଆମେ କରିଥିଲେ। ବର୍ତ୍ତମାନ ଆମେ ଏଇଠି ୱାଇଟାକୁ ସମାନ କରିବା। ହେଲା, କେମିତି ସମାନ କରିବା? ଦେଖ, ଏଇଠି ମାଇନସ୍ ୱାଇ ଅଛି, ଏଇଠି ମାଇନସ୍ ଟୁ ୱାଇ ଅଛି। ତାହେଲେ ଆମେ କ'ଣ କରିବା ନା ଏଇଟାକୁ ଟୁ ୱାଇ କରିପାରିବା। କ'ଣ କରିକି ନା ଆମେ ସମୀକରଣ 1ରେ ଯଦି 2 ଗୁଣନ କରିଦେଉଛେ, ତାହେଲେ କେତେ ହେଇଯିବ? X minus y minus 3 is equal to 0। ତାହେଲେ କେତେ ହେଇଯିବ? 2x minus 2y minus 3 6 equal to 0। ଏଇ 0 ଇଣ୍ଟୁ 2 ସେଇ 0 ନା ନାଇଁ? ଇଏ ହେଇଗଲା ଆମର ସମୀକରଣ 3। ତାପରେ ସମୀକରଣ ଏଇଟା ଆମର କିଛି ଚେଞ୍ଜ କରିବାର ନାହିଁ। 3x minus 2y minus 10 is equal to 0, ଇଏ ହେଇଗଲା ସମୀକରଣ। ଏଇଠି ଆମର କିଛି ଚେଞ୍ଜ କରିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ କ'ଣ କରିବା ନା ସମୀକରଣ 3 ଆଉ ସମୀକରଣ 4 କ'ଣ କରିବା? ଆମେ ମାଇନସ୍ କରିବା, ବିୟୋଗ କରିକି ଆମେ ସମାଧାନ କରିବା। ତ କେମିତି କରିବା? ଦେଖନ୍ତୁ, ସମୀକରଣ 3 କ'ଣ ଦେଇଛି? 2x minus 2y minus 6 is equal to 0। ତାପରେ ସମୀକରଣ 4 କ'ଣ ଦେଇଛି? 3x minus 2y minus 10 is equal to 0। ତ ବର୍ତ୍ତମାନ କ'ଣ କରିବା? ବିୟୋଗ କରିବା ସମୀକରଣ 3 ମାଇନସ୍ ସମୀକରଣ 4କୁ ନା ନାଇଁ? ତ ବିୟୋଗ କରିବା ମାନେ କ'ଣ କରିବା? ଏଠି ଆମର ପ୍ଲସ୍ ଚିହ୍ନଟା ମାଇନସ୍ ହେଇଯିବ, ମାଇନସ୍ ଚିହ୍ନ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଇଠି ମାଇନସ୍ ଟୁ ୱାଇ ଏ ପ୍ଲସ୍ ଟୁ ୱାଇ କଟିଗଲା। ତ ଆଉ କେତେ ରହିଲା ନା 2x minus 3y minus 6 plus 10 is equal to 0। ତାହେଲେ ସରି, ଥ୍ରୀ ୱାଇ ନୁହଁ, ଥ୍ରୀ ଏକ୍ସ। ତ minus two x minus 3x କେତେ ହେଇଯିବ? ମାଇନସ୍ ଏକ୍ସ ନା ନାଇଁ? ଏ ମାଇନସ୍ 6 ପ୍ଲସ୍ 10 କେତେ ହେଇଯିବ? Plus 4 equal to 0। ତାହେଲେ ମାଇନସ୍ ଏକ୍ସ ଇଜ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ପ୍ଲସ୍ 4। ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 4। ମାଇନସ୍ ମାଇନସ୍ ଦୁଇ ସାଇଡ଼୍ରେ କଟିଯିବ। କେତେ ହେଲା? ଏକ୍ସ ଇଜ୍ ଇକ୍ୱାଲ୍ ଟୁ 4। ତାହେଲେ ଏକ୍ସଟା ଆମେ କେତେ ପାଇଗଲେ? ଏକ୍ସଟା ପାଇଗଲେ ଆମେ 4। ବର୍ତ୍ତମାନ କ'ଣ କରିବା? ଏକ୍ସର ମୂଲ୍ୟ ନେଇକି ସମୀକରଣ 1 କିମ୍ବା ସମୀକରଣ 2ରେ ପୁଟ୍ କରିବା। ଦେଖିବ, ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପୁଟ୍ କରିବା ଆମେ। 2ରେ ପ୍ରୟୋଗ କଲେ କ'ଣ ହେବ? ସମୀକରଣ 2 କେତେ ଦେଇଛି? 3x minus 2y minus 10 is equal to 0। ତ ଏକ୍ସ ଜାଗାରେ ଆମେ କେତେ ପକାଇବା? 4। 3 into 4 minus 2y minus 10 is equal to 0। ତାହେଲେ 3 ଚଉ 12 minus 2y minus 10 is equal to 0। ତାହେଲେ ଇଏ କେତେ ହେଇଯିବ? 12, ଇଏ ମାଇନସ୍ 10 କେତେ ହେଇଯିବ? 2 minus 2y is equal to 0। ତାହେଲେ ଏପଟେ ପ୍ଲସ୍ 2 ଅଛି, ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 2 ହେଇଯିବ। Minus 2y is equal to minus 2, minus minus ଦୁଇ ସାଇଡ଼୍ରେ କଟିଗଲେ କେତେ ହେଇଯିବ? 2y is equal to 2। ତାହେଲେ ୱାଇ is equal to ଆମର ହେଇଗଲା 2 ବାଇ 2, 1। ୱାଇ କେତେ ହେଇଗଲା ତାହେଲେ? 1। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଆମେ କେମିତି ଲେଖିବା? ଏକ୍ସ କମା ୱାଇ। ଏକ୍ସଟା କେତେ? 4। ୱାଇ କେତେ? 1 ହେଲା। ଏହିପରି ଭାବରେ ଆମେ ଅପସାରଣ ପଦ୍ଧତି କରିପାରିବା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ବଜ୍ରଗୁଣନ। ତାପରେ ଆମେ 1Bର କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତ ଏଇଠି ଭିଡ଼ିଓଟିକୁ ଶେଷ କରିବା। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍ କରିଦିଅନ୍ତୁ।